ଅଘଟଣ ଭିତରେ ସେ ବିଧାନସଭା ଅଧିବେଶନ ସରିଥିଲା। ଏଇଟା ନିହାତି ଭାବରେ ଗୋଟେ ଯେଉଁ ସତ୍ରରେ ନିହାତି ଭାବରେ ସରକାର ଓ ବିରୋଧୀ ଦଳଙ୍କ ପାଇଁ, ଉଭୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ନିହାତି ଭାବରେ ଦେଖନ୍ତୁ, ଏଇଟା ଦ୍ୱିତୀୟ ଅଧିବେଶନ। ପ୍ରଥମ ଅଧିବେଶନରେ ତ ବଜେଟ୍ ଆଗତ ହେଇଥିଲା ରାଜ୍ୟବାସୀଙ୍କ ପାଇଁ। ଯାହା ବି ହଉ, କିଛି ଘଟଣା, ଅନେକ ପ୍ରସଙ୍ଗ ଏବେ ରାଜ୍ୟରେ ଅଛି। ରାଜ୍ୟରେ ବିଭିନ୍ନ ସରକାରଙ୍କର ଦୋଷ ତ୍ରୁଟିକୁ ନେଇକି ବିରୋଧୀ ଦଳ ଆକ୍ରମଣ କରିବେ। ବିରୋଧୀ ଦଳ ବିରୁଦ୍ଧରେ ଯାହା ଅଭିଯୋଗ ଅଛି, ତାକୁ ମଧ୍ୟ ନେଇକି ରାଜ୍ୟ ଶାସକ ଦଳ ପକ୍ଷରୁ ମଧ୍ୟ ଆକ୍ରମଣ ହେବ। ଏହା ସବୁ ଅଯଥା ରାଜନୈତିକ ଚର୍ବିତ ଚର୍ବଣ ଭିତରେ ବିଧାନସଭାରେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ନ ହେଉ, ଲୋକଙ୍କ ବିଷୟ ଚର୍ଚ୍ଚା ହେଉ, ଲୋକଙ୍କର ସମସ୍ୟା, ଅନେକ ସମସ୍ୟା ଦେଖନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଷୀଙ୍କର ସମସ୍ୟା ଦେଖ ରାଜ୍ୟ ସରକାର ସତ୍ୟ, କିନ୍ତୁ ବିଧାନସଭା ଲୋକଙ୍କ ପାଇଁ। ବିଧାନସଭା ଯେହେତୁ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକରି ଗୋଟେ ଗୋଟେ ଦିନରେ ବିଧାନସଭା ଚାଲୁଛି, ତେଣୁ ନିଶ୍ଚିତ ଭାବରେ ଗଠନମୂଳକ ସମସ୍ୟା ଆଲୋଚନା ହେଉ, ଲୋକଙ୍କ ସମସ୍ୟା ଆଲୋଚନା ହେଉ। ବଢ଼େଇ ଦେଲେ MSP, କିନ୍ତୁ ଅନେକ ଜାଗାରେ ସେଇ ଯେଉଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଟୋକନ ଲୋକ ଚାଷୀଙ୍କୁ ମିଳିପାରୁନାହିଁ, ସେ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରିପାରେ। ହଁ, ଲାଞ୍ଚ ପ୍ରସଙ୍ଗ ସେଇଟା ବି ବିଧାନସଭାରେ ଉଠିପାରେ। ଲୋକ ସୁଭଦ୍ରାରେ ଓ ଚାଷୀ ଯେଉଁ ଧାନ ସଂଗ୍ରହ ବେଳେ ଯେଉଁ ଅସୁବିଧା କିଛି କିଛି ଲୋକଙ୍କୁ ପରିଲକ୍ଷିତ ହୋଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇପାରେ। ଆପଣଙ୍କର ଦେଖିବେ ଯେଉଁ ଯାଜପୁର, ଆଉ ଆପଣ ଦେଖିବେ ଆଦାନୀକୁ ନେଇକରି ମଧ୍ୟ, ଆଦାନୀ ଯେଉଁ ବିଭିନ୍ନ ଜାଗାରେ ସେଇ ଯେଉଁ ଜମିରେ ଯେଉଁ ଅଭ୍ର ସର୍ଭେ କରୁଛି, ସେ ନେଇକରି ପ୍ରଶ୍ନ ଉଠିପାରେ। ଆଦାନୀର ଯେଉଁ ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଚର୍ଚ୍ଚା ହେଉଛି, ବିଧାୟକଙ୍କ ଆକ୍ରମଣ ଘଟଣା ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଚର୍ଚ୍ଚା ହେଇପାରେ। ଯେଉଁଭଳି ଭାବରେ ଗିରଫଦାରୀ ହେଇଛି ସେଇଠି, ତାକୁ ନେଇକି ବିରୋଧୀ ଶାସକ ମୁହାଁମୁହିଁ ହେଇପାରନ୍ତି। କିନ୍ତୁ ଅନୁରୋଧ ରହିବ ସମସ୍ତ ବିଧାୟକ ହେବ ବୋଲିକିରି ଆଶା କରିବା। ଲୋକଙ୍କର ସମସ୍ୟା ଆଲୋଚନା ହେବ। ଏ କେବଳ କୁଣ୍ଡା ଯେଉଁ ଚଷୁ ବାଡ଼ିଆରେ ଯେମିତି ଏସବୁ ମାନ୍ୟବର ବିଧାୟକମାନଙ୍କୁ, ବାଚସ୍ପତି ମହୋଦୟଙ୍କୁ, ଗତକାଲି ତ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ, କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ମାନ୍ୟବର ଆପଣଙ୍କର ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ଶାନ୍ତିପୂର୍ଣ୍ଣ ବୈଠକ ହେବା ପାଇଁ ସହଯୋଗମୂଳକ ଅଧିବେଶନ ନ ଯାଉ, ଚର୍ଚ୍ଚା ହେଉ, ବିଭିନ୍ନ ପ୍ରସଙ୍ଗ ହେଉ, ଗଠନମୂଳକ ଭାବରେ ଆଲୋଚନା ହେଉ, କିନ୍ତୁ ଲୋକଙ୍କ ସମସ୍ୟା ପ୍ରାଥମିକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.